ନାଚୁଥିଲେ ସ୍ତ୍ରୀ ଆଉ ହସୁଥିଲେ ସ୍ୱାମୀ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ର ଉଦ୍ଘାଟନୀ ଉତ୍ସବରେ ନାଚୁଥିଲେ ସୁନ୍ଦରୀ ସ୍ତ୍ରୀ ଆଉ ଦେଖୁଥିଲେ ଦୁର୍ଦ୍ଦଶ ସ୍ୱାମୀ। ଜିଆଁ ଦର୍ଶକ ବନ୍ଧୁ, ଆଉ ହୋସ ଉଡ଼ାଇ ଦେଇଥିଲା ଆଖି ଯୁଗଳ। ଜିଆଁ ଦର୍ଶକ ବନ୍ଧୁ, କୋଲକାତାର ଇଡେନ୍ ଗାର୍ଡେନରେ ଗତକାଲି 2025 ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଇପିଏଲ୍ ସିଜନ୍ ଆରମ୍ଭ ହୋଇଛି। 18ତମ ସିଜନରେ ଉଦ୍ଘାଟନୀ ଉତ୍ସବରେ ବଲିଉଡ ଅଭିନେତ୍ରୀ ଦିଶା ପାଟନୀ, ଗାୟିକା ଶ୍ରେୟା ଘୋଷାଲ ଏବଂ ପଞ୍ଜାବ କଳାକାର କରଣ ଔଜଲା ମଧ୍ୟ ସେମାନଙ୍କର ଶକ୍ତିଶାଳୀ ପ୍ରଦର୍ଶନ ମାଧ୍ୟମରେ ଫ୍ୟାନ୍ସକୁ ମତୁଆଲା କରିଥିଲେ। ସମାରୋହ ପରେ କୋଲକାତା ନାଇଟ୍ ରାଇଡର୍ସ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ ବାଙ୍ଗାଲୋର ଆରସିବି ବିପକ୍ଷରେ ଖେଳିଥିଲା ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରି ଆଇପିଏଲ୍ 2025ର ବିଜୟ ସହିତ ଆରମ୍ଭ କରିଥିଲା। କେକେଆର୍ ଦ୍ୱାରା ନିର୍ଦ୍ଧାରିତ 175 ରନ୍ ଲକ୍ଷ୍ୟକୁ ପିଛା କରି ଆରସିବି 16.2 ଓଭରରେ 3 ୱିକେଟ୍ ହରାଇ 176 ରନ୍ କରି ବିଜୟ ହୋଇଥିଲା। ଯେହେତୁ ଏହା ଏକ ଆରସିବି ମ୍ୟାଚ୍ ଥିଲା, ସମସ୍ତଙ୍କ ନଜର ବିରାଟ କୋହଲି ଉପରେ ରହିଥିଲା। ବିରୁଷ୍କା ପ୍ରଶଂସକମାନେ ମଧ୍ୟ ଅନୁଷ୍କାକୁ ଷ୍ଟାଣ୍ଡରେ ତାଙ୍କ ସ୍ୱାମୀଙ୍କ ପାଇଁ ଉତ୍ସାହିତ କରୁଥିବା ଦେଖି ଖୁସି ହୁଅନ୍ତି, କିନ୍ତୁ କୋହଲି ସର୍ବଦା ତାଙ୍କ ପତ୍ନୀକୁ ଦୃଷ୍ଟି ଆକର୍ଷଣ କରନ୍ତି। ଯାହା ହେଉ, ଏଠାରେ ଆମେ ଏକ